ନମସ୍କାର, ମୁଁ ଦେବସ୍ମିତା, ଆପଣ ଦେଖୁଛନ୍ତି ସ୍ମିତା ଇମାଜିନ୍ ଚ୍ୟାନେଲ୍। ଆମର ମିସାଇଲ୍ ମ୍ୟାନ୍ APJ Abdul Kalam ଜାଣନ୍ତି, ତାଙ୍କର ଗୁରୁ ଥିଲେ ସ୍ବାମୀ ବିବେକାନନ୍ଦ। ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ବି ଗୁରୁ ଥିଲେ ସ୍ବାମୀ ବିବେକାନନ୍ଦ। ସେ କେବଳ ଭାରତରେ ନୁହନ୍ତି, ସାରା ପୃଥିବୀରେ ମହାନ ଗୁରୁ ରୂପେ ବିବେଚିତ ଅଟନ୍ତି। ତାଙ୍କ ବିଷୟରେ ଆମେ କିଛି ଜାଣିବା, ଚାଲନ୍ତୁ ନା ଜାଣିବା। ସ୍ବାମୀ ବିବେକାନନ୍ଦ ଏକ ମହାନ ଗୁରୁ ରୂପେ ସାରା ବିଶ୍ୱରେ ବିଖ୍ୟାତ ଥିଲେ। ତାଙ୍କର ମାତା ଥିଲେ ଭୁବନେଶ୍ୱରୀ ଦେବୀ। ସେ ଥରେ ରାତିରେ ଶୋଇଲା ବେଳେ ଏକ ସ୍ୱପ୍ନ ଦେଖିଥିଲେ। କ'ଣ ଦେଖିଲେ ନା, ଭଗବାନ ଶଙ୍କର ତାଙ୍କୁ ଆସି କହିଲେ, ମା, ମୁଁ ତୁମ ଗର୍ଭରେ ପୁତ୍ର ରୂପରେ ଜନ୍ମ ନେବି। ମାଙ୍କର ଖୁସି କହିଲେ ନ ସରେ। ନିଶ୍ଚିତ ତାଙ୍କର ସ୍ୱପ୍ନ ରହିଲା, ମୋ ପୁଅ ବଡ଼ ହେଲେ ନିଶ୍ଚିତ ଏକ ସୁନାମଧନ୍ୟ କାର୍ଯ୍ୟ କରିବ, ସାରା ବିଶ୍ୱ ତାକୁ ମନେ ରଖିବ ଆଉ ପରିବାରର ନାଁ ମଧ୍ୟ ରଖିବ। ସତକୁ ସତ ତାହା ମଧ୍ୟ ଫଳବତୀ ହୋଇଥିଲା। 12 ଜାନୁଆରୀ 1863 ମସିହାରେ ମକର ସଂକ୍ରାନ୍ତିରେ ମହାନ ଗୁରୁ ସ୍ବାମୀ ବିବେକାନନ୍ଦ ଜନ୍ମ ନେଇଥିଲେ। ସେ ମହାପୁରୁଷ ଅଟନ୍ତି, କାହିଁକିନା ସେ ଯେଉଁ ଶିକ୍ଷା ଦେଇଯାଇଛନ୍ତି ଆମ ସମାଜକୁ, ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଆଉ ଆମେ ଯଦି ତାଙ୍କ ଜୀବନର କିଛି କଥାକୁ ମନେ ପକାଇବା ଆଉ ତାଙ୍କ ଜୀବନର କିଛି ଆଦର୍ଶକୁ ଅନୁସରଣ କରିବା, ତାହେଲେ ଆମ ଜୀବନର ପଥ ମଧ୍ୟ ନିଶ୍ଚିତ ବଦଳିଯିବ। ଥରେ ମା କହିଲେ, ବାବାରେ, ଏକ ଛୁରୀ ନେଇ ଆସିଲୁ। ପୁତ୍ର ଛୁରୀ ନେଇ ଆସିଲେ। ତାପରେ ସେ ଛୁରୀଟିକୁ ମାଆକୁ ବଢ଼େଇ ଦେଲେ। ଜାଣନ୍ତି କେଉଁ ପଟ ଧରିଲେ? ସେ ଛୁରୀର ଧାର, ଯେଉଁ ପଟ ଧାର ଥିଲା ସେଇପଟୁ ଧରିଥିଲେ ଏବଂ ପଛପାଖଟା ମାଆଙ୍କୁ ସୁରକ୍ଷା ଦେବା ନିମନ୍ତେ ପଛପାଖ ଧରି ଦେଇଥିଲେ। ମା ଅତ୍ୟନ୍ତ ଖୁସି ହୋଇଯାଇଥିଲେ। କହିଲେ, ପୁତ୍ର, ତୁ ଏ ଯେଉଁ କାର୍ଯ୍ୟ କଲୁ ମୋତେ ରକ୍ଷା କରିବା ପାଇଁ, କାଳେ ମୋ ହାତ କଟିଯିବ ଏବଂ ତୁ ଧାରପଟଟାକୁ ଧରିନେଲୁ, ଏଥିରୁ ଜଣାପଡ଼ୁଛି ତୁ ନିଶ୍ଚିତ ଅନ୍ୟମାନଙ୍କର ସାହାଯ୍ୟ କରିବୁ ଆଉ ପରୋପକାରୀ ହେବୁ, ତୁ ଦିନେ ଦେଶର ନାଁ ମଧ୍ୟ ରଖିବୁ। ଛୋଟବେଳରୁ ତାଙ୍କର ଏହି ପ୍ରକୃତି ଜାତ ହୋଇଥିଲା ଯେ ପରୋପକାର। ସେ ସତ୍ୟ, ଏ କଥା ସତ୍ୟ, ସେ ପରୋପକାରୀ ଥିଲେ। ଦୟାଭାବ ଗୋଟେ ପଏଣ୍ଟ ହେଲା କ'ଣ, ସେ ଦୟାଭାବ ଅନ୍ୟମାନଙ୍କୁ ଦେଖାଉଥିଲେ। ଯଦି ଆମେ ମନ ଭିତରେ ଅନ୍ୟମାନଙ୍କ ପ୍ରତି ଦୟା ରଖିବା, ତାହେଲେ ଏଇଟା ମାନବିକତା ବୋଲି ଧରି ନିଆଯିବ। କାହିଁକି ନା ତାଙ୍କ ଜୀବନର ବ୍ରତ ଥିଲା ମାନବ ସେବା ହିଁ ମାଧବ ସେବା। ତାପରେ ଆଉ ଏକ କଥା ସେ କହିଥିଲେ ଯେ ଗୁରୁ, ତାଙ୍କର ଗୁରୁ କିଏ? ରାମକୃଷ୍ଣ ପରମହଂସ। ସେ କ'ଣ କହିଥିଲେ ନା, କେବେ ଗୁରୁଙ୍କୁ ଭୁଲ ନାହିଁ, ଯାହାଠାରୁ ତୁମେ ଶିକ୍ଷା ପାଇଛ, ଯିଏ ତୁମକୁ କିଛି ଦେଇଛନ୍ତି, କିଛି ନୂତନ ଶିକ୍ଷା ଦେଇଛନ୍ତି, ଯେକୌଣସି ଜ୍ଞାନ ବି ଦିଅନ୍ତୁ, ତୁମେ ତାଙ୍କଠୁ କିଛି ଶିକ୍ଷା କରୁଛ, ସେ ମେଣ୍ଟରକୁ କେବେ ଭୁଲ ନାହିଁ। ରାମକୃଷ୍ଣ ପରମହଂସକୁ ସେ ଏତେ ଭଲ ପାଉଥିଲେ ଯେ ଶେଷ ବେଳ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଭୁଲି ସେ ଗୁରୁଙ୍କର ପୂଜା କରୁଥିଲେ, ଗୁରୁଙ୍କର ସେବା ମଧ୍ୟ କରୁଥିଲେ। ଆମେ ଜାଣିଛନ୍ତି ରାମକୃଷ୍ଣ ପରମହଂସ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ସେ ଯେଉଁ ପରିସ୍ଥିତି ସେ ଗତି କରିଛନ୍ତି, ତାଙ୍କ ପାଖେ ପାଖେ ସେ ଥିଲେ ସ୍ବାମୀ ବିବେକାନନ୍ଦ। ତାପରେ ଆଉ ଏକ କଥା ସେ କହିଥିଲେ, ଲକ୍ଷ୍ୟ ରଖ, ଲକ୍ଷ୍ୟ ସ୍ଥିର ରଖ। ଥରେ ଜଣେ ଲୋକ ତାଙ୍କ ପାଖକୁ ଆସିଲା, କହିଲା, ହେ ମହାନୁଭବ, ମୁଁ କ'ଣ କରିବି? ମୋ ଜୀବନର ଲକ୍ଷ୍ୟ ମୁଁ ଜାଣିପାରୁନାହିଁ, ଯେତେ ଯୁଆଡ଼େ ବି ଯାଉଛି କିଛି କାମ ଦେଉନାହିଁ, ସଫଳତା ମୁଁ ପାଇପାରୁନି, କ'ଣ କରିବି? ତେଣୁ ସ୍ବାମୀ ବିବେକାନନ୍ଦ କହିଲେ, ଆଚ୍ଛା, ତାହେଲେ ତୁମେ ଗୋଟେ କାମ କର, ଏଇ ଯେଉଁ ମୋର ପୋଷା କୁକୁରଟା ତୁମେ ନେଇଯାଅ, ଟିକେ ବୁଲେଇ ଆଣିବ। ସେ ନେଇଯାଇଥିଲେ ବୁଲେଇ ଆଣିବାକୁ। ଯେତେବେଳେ ବୁଲିବାକୁ ନେଲେ, ସେ ସ୍ଥିର ଥିଲେ, ଗୋଟେ ରୋରେ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେ କୁକୁରଟି କ'ଣ କରୁଥିଲା? ଏପଟ ସେପଟ ହେଉଥିଲା, ପୁଣି ଏପଟକୁ ଯାଉଥିଲା, ପୁଣି ସେପଟକୁ ଯାଉଥିଲା, ଏପଟକୁ ଯାଉଥିଲା, ସେପଟକୁ ଯାଉଥିଲା। ଏମିତି ହେଇକି ବୁଲେଇ ବୁଲେଇ ସନ୍ଧ୍ୟା ସମୟରେ ଆଣି ପହଞ୍ଚାଇଲେ ସ୍ବାମୀ ବିବେକାନନ୍ଦଙ୍କ ସମ୍ମୁଖରେ। ନା, ହେ ମହାନୁଭବ, ଆପଣଙ୍କ କଥା ରକ୍ଷା କରି ମୁଁ ନିଶ୍ଚିତ ବୁଲେ, କିନ୍ତୁ ବୁଲେଇବାର ଉଦ୍ଦେଶ୍ୟ କ'ଣ ବୁଝିପାରିଲିନି, କାହିଁକି ମୋତେ ପଠେଇଲେ ଏପରି କାର୍ଯ୍ୟ କରିବାକୁ? ତାପରେ ସ୍ବାମୀ ବିବେକାନନ୍ଦ ଉତ୍ତର ଦେଇଥିଲେ, ପୁତ୍ର, ତୁମେ ତୁମ ଜୀବନର ଲକ୍ଷ୍ୟ ସ୍ଥିର ରଖୁନାହଁ। ଯେମିତି ଏ କୁକୁରଟି ଧଇଁସଇଁ ହେଉଛି, କାହିଁକି ଧଇଁସଇଁ ହେଉଛି? ଏଇଥିପାଇଁ ଯେ ସେ ଗୋଟେ ରୋରେ ଯାଉନଥିଲା ଏବଂ ଦିଗଭ୍ରଷ୍ଟ ହେଉଥିଲା, ଏପଟ ସେପଟ ହେଇକି ଯାଉଥିଲା। ତ ଆମେ ଯଦି ଆମ ଜୀବନ ଲକ୍ଷ୍ୟ ଗୋଟେ ସ୍ଥିର ନ ରଖିବା, ଯଦି ସବୁବେଳେ ମାନେ ଚାହିଁବା କି ସବୁଆଡ଼ୁ ଆମେ ସବୁକିଛି କରିପକାଇବା, ତାହେଲେ ହେଇପାରିବ ନାହିଁ। ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଆଉ ସେ ଲକ୍ଷ୍ୟ ପଥରେ ଯିବା ପାଇଁ ପରିଶ୍ରମ କରିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ସେ ମଧ୍ୟ କହୁଥିଲେ କ'ଣ, ସରି, ସେ ମଧ୍ୟ କହୁଥିଲେ ଜୀବନରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଦରକାର। ଆଉ କ'ଣ କହୁଥିଲେ? ରେସ୍ପେକ୍ଟ ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ଉଚିତ। ଯେତେବେଳେ ସେ ଚିକାଗୋ ଯାଇଥିଲେ ଆମେରିକାକୁ ଭାଷଣ ଦେବା ପାଇଁ, ପ୍ରିପେୟାର ହେଇନଥିଲେ, କ'ଣ ଭାଷଣ ଦେବେ ସେ ଜାଣିନଥିଲେ। ସେ ଭାଷଣରେ ସମସ୍ତେ ଦେଇସାରିଲା ପରେ ସେ କହିଥିଲେ କି ମୁଁ ଶେଷରେ ଭାଷଣ ଦେବି। ଆଉ ଭାଷଣରେ ଲାଷ୍ଟରେ କହିଥିଲେ, ପ୍ରଥମ କରି ଯେତେବେଳେ ସେ ଭାଷଣ ଆରମ୍ଭ କରିଥିଲେ ସେତେବେଳେ କହିଥିଲେ, ଆମେରିକାର ମୋର ପ୍ରିୟ ଭାଇ ଓ ଭଉଣୀମାନେ। ଏଇ ପଦେ କଥାରେ ସମସ୍ତେ ଖୁସି ହୋଇଥିଲେ ତାଙ୍କ ଭାଷଣରେ ଏବଂ ତାଳି ମାରିବାକୁ ଲାଗିଲେ ଯେ ସେତେବେଳେ ତାଙ୍କର ସେ ସ୍ପେଶାଲ କ୍ୱାଲିଟି ଜଣାପଡ଼ିଯାଇଥିଲା, ସମସ୍ତଙ୍କଠାରୁ ସେ ସ୍ୱତନ୍ତ୍ର ଥିଲେ। ସେ ସନାତନ ଧର୍ମର ଗାଥାକୁ ଚାରିଆଡ଼େ ପ୍ରସିଦ୍ଧି ଲାଭ କରାଉଥିଲେ। ସବୁଆଡ଼େ ସେ ନିଜର ବକ୍ତବ୍ୟ ରଖୁଥିଲେ ସନାତନ ଧର୍ମର। ଚାହିଁଥିଲେ ସେ ମଧ୍ୟ ଧନୀ ଧନୀ ହେଇପାରିଥାନ୍ତେ, କିନ୍ତୁ ସେ ଏକ ମଙ୍କର ଜୀବନ ବିତେଇଥିଲେ, ମତଲବ ସନ୍ନ୍ୟାସୀର ଜୀବନ। ସେ ଏତେ ଭାଷଣ ଦେଉଥିଲେ ଯେ ତାଙ୍କ ଭାଷଣରେ ସମସ୍ତେ ମୁଗ୍ଧ ହେଇଯାଉଥିଲେ। ସେଥିପାଇଁ ଏକ ନାରୀ ଆସି ଗୋଟେ ସଭାରେ ତାଙ୍କୁ ପ୍ରପୋଜ୍ କରିଥିଲେ ଯେ କହିଥିଲେ, ହେ ମହାନୁଭବ, ଆପଣଙ୍କର ୱାର୍ଡ଼ସ୍, ଆପଣଙ୍କର କଥା, ଆପଣଙ୍କର ବକ୍ତବ୍ୟରେ ମୁଁ ଏତେ ମନ୍ତ୍ରମୁଗ୍ଧ ଯେ ଆପଣଙ୍କୁ ମୁଁ ବିବାହ କରିବାକୁ ଚାହୁଁଛି। ସେତେବେଳେ ସ୍ବାମୀ ବିବେକାନନ୍ଦ କହିଥିଲେ, ମୁଁ ଜଣେ ସନ୍ନ୍ୟାସୀ, ମୁଁ କେମିତି ଗୃହସ୍ଥୀ ଜୀବନ ବିତେଇ ପାରିବି? ତେଣୁ ମୋର ବ୍ରତ ହେଲା ସନ୍ନ୍ୟାସ ବ୍ରତ କରିବା। ଯଦି ଆପଣ ଚାହୁଁଛନ୍ତି ତାହେଲେ ମୋତେ କ'ଣ କରିବେ? ପୁତ୍ର ରୂପରେ ଗ୍ରହଣ କରନ୍ତୁ। ମୋର ସନ୍ନ୍ୟାସୀ ବ୍ରତ ବି ଭଙ୍ଗ ହେବନି, ଆଉ ଆପଣ ମଧ୍ୟ ମୋତେ ଯେତେବେଳେ ପାଖରେ ମଧ୍ୟ ପାଇପାରିବେ ପୁତ୍ର ରୂପେ। ତେଣୁ ଏଥିରୁ ଜଣାପଡ଼ୁଛି ସେ ମଧ୍ୟ ସନାତନ ଧର୍ମକୁ ଆଉ ନିଜର ଯେଉଁ ଲକ୍ଷ୍ୟ ପଥରୁ ସେ ବିଚ୍ୟୁତି ହେଉନଥିଲେ, ନାରୀମାନଙ୍କୁ ମଧ୍ୟ ସମ୍ମାନିତ କରୁଥିଲେ। ଆଉ କହୁଥିଲେ ଯେ ଇଣ୍ଟେଲିଜେଣ୍ଟ ରୁହ, ଜ୍ଞାନ ଆହରଣ କର, କିନ୍ତୁ ଜୀବନର ହସ ଖୁସିକୁ କେବେ ଛାଡ଼ ନାହିଁ। ସେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ହସି ଖେଳି ମଜାକ କରୁଥିଲେ, ଯାହାକି ତାଙ୍କୁ ବହୁତ ଭଲ ଲାଗୁଥିଲା। ସେତେବେଳେ ମାଇଣ୍ଡ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ତେଣୁ ଅନ୍ୟମାନଙ୍କୁ ବି ନିଶ୍ଚିତ ଭାବରେ ଉପଦେଶ ତ ମୁଁ କହିପାରିବିନି, ନିଶ୍ଚିତ ଭାବରେ ଏହି ଅନୁରୋଧ କରିବି ଯେ ସମସ୍ତେ ନିଜ ଜୀବନରେ ହସ ଖୁସିରେ ରୁହନ୍ତୁ। କାହିଁକି ନା ଜୀବନ, ଏଇ ମଣିଷ ଜୀବନ କିଏ କହିପାରିବ କେତେବେଳେ ଯିବ ଆଉ ଆସିବ କି ନାହିଁ? ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଜିଇଁବା, ସମସ୍ତଙ୍କର ମନ ନେଇକି ଜିଇଁବା ନିଶ୍ଚିତ ରୂପେ। ସେ ମଧ୍ୟ ବେଲୁର ମଠରେ ରହିଥିଲେ ଆଉ ଶେଷ ନିଶ୍ୱାସ ମଧ୍ୟ ସେଠାରେ ତ୍ୟାଗ କରିଥିଲେ। ଆଉ ଗୋଟେ କଥା ହେଲା, ଯେତେବେଳେ ତାଙ୍କୁ କିଛି ବହି ପଢ଼ିବାକୁ ଦିଆଯାଉଥିଲା, ସେ ବହି ସେ ସଙ୍ଗେ ସଙ୍ଗେ ସାରି ଦେଉଥିଲେ। ଆଉ ବୁକ୍ ଷ୍ଟୋରରେ ଯେତେବେଳେ ଯାଉଥିଲେ, ସେ ଯେତେବେଳେ ବହି ବିକାଳି ପଚାରୁଥିଲେ, ଆରେ ତୁ ସାଙ୍ଗେ ସାଙ୍ଗେ ବହିଟାକୁ ସାରିକି ପଢ଼ିଦେଲୁ? ଆଚ୍ଛା କହିଲୁ ଗୋଟେ କୋଶ୍ଚିନ୍ର ପଚାରି, ମୁଁ କୋଶ୍ଚିନ୍ ପଚାରିବି। ସେ ସବୁ କୋଶ୍ଚିନ୍ରେ ଟିକନିକ୍ ଉତ୍ତର ମଧ୍ୟ ଦେଇଦେଉଥିଲେ। ତାଙ୍କ ପାଖରେ ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ରହୁଥିଲା। ତେଣୁ ଏହି କିଛି ଏତିକି ମୁଁ ଲାଇଫ୍ ଷ୍ଟୋରି ଆପଣଙ୍କ ସମ୍ମୁଖରେ ରଖିଲି ସ୍ୱାମୀ ବିବେକାନନ୍ଦଙ୍କର। ତାଙ୍କ ଜୀବନରେ କିଛି କଥାକୁ ଆମେ ଗ୍ରହଣ କରିବା, ନିଶ୍ଚିତ ଆମ ଜୀବନର ପଥ ବଦଳିବ। ଏତିକି କହି ରହୁଛି, ଧନ୍ୟବାଦ।